ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରିଛି ମୋର YouTube channel Down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ଶେଷ ସାକ୍ଷାତ। ଚାଲନ୍ତୁ ଶୁଣିବା।
ପ୍ରିୟ ପରିଜନ, ଶିଷ୍ୟବର୍ଗ ସମସ୍ତେ ଜାଣୁଥିଲେ ଗୁରୁଦେବଙ୍କ ଶେଷ ମୁହୂର୍ତ୍ତ ଉପନୀତ। ଆଜୀବନ ତପସ୍ୱୀ ଯଥାସାଧ୍ୟ ଅନ୍ୟର କଲ୍ୟାଣ କରିଛନ୍ତି। ସଙ୍କଟ ବେଳେ, ସମସ୍ୟା ବେଳେ ଅନ୍ୟକୁ ସତ୍ ପରାମର୍ଶ ଦେଇଛନ୍ତି, ସାହସ ଦେଇଛନ୍ତି, ସଭିଏଁ ମ୍ରିୟମାଣ। ତାଙ୍କର ଜଣେ ଦୁଇଜଣ ମୁଖ୍ୟ ଶିଷ୍ୟ ତଥା ପରିଚାରକଙ୍କ ବ୍ୟତୀତ ଅନ୍ୟ କେହି ତାଙ୍କ କୋଠରୀକୁ ଯାଉ ନଥିଲେ। କିନ୍ତୁ ଶ୍ରଦ୍ଧା ତଥା ଉତ୍କଣ୍ଠାଭରା ମନ ନେଇ ବହୁ ବିଶିଷ୍ଟ ବ୍ୟକ୍ତି ପାଖ କୋଠରୀରେ ଅପେକ୍ଷା କରିଥିଲେ। ସେମାନଙ୍କ ଭିତରେ ଥିଲେ ମନ୍ତ୍ରୀ, ଅମାତ୍ୟ, ଅଧ୍ୟାପକ, ସାଧୁ, ପଣ୍ଡିତ ଇତ୍ୟାଦି। ଯିଏ ଆସି ପହଞ୍ଚୁଥାନ୍ତି, ତାଙ୍କ ନାମ ତପସ୍ୱୀଙ୍କୁ କୁହାଯାଉଥାଏ। ସେ ଯଦି ଆଗ୍ରହ ପ୍ରକାଶ କରନ୍ତେ, ତେବେ ଆଗନ୍ତୁକ ତାଙ୍କୁ କୋଠରୀ ଭିତରକୁ ନେଇଯାଆନ୍ତା। କିନ୍ତୁ ତପସ୍ୱୀ କିଛି କହୁ ନଥିଲେ। ଅତଏବ ତାଙ୍କ ପ୍ରଶାନ୍ତିରେ ବ୍ୟାଘାତ ସୃଷ୍ଟି କରିବାକୁ କେହି ମନ କରୁ ନଥିଲେ। ଆସି ପହଞ୍ଚିଲେ ସେ ମୁଲକର ସବୁଠୁ ଧନୀ ତଥା ନିର୍ମମ କୃପଣ ଭଦ୍ରଲୋକ। ମୁଁ ଆସିଛି ବୋଲି ଖବର ଦିଅ। ମୁଁ ତପସ୍ୱୀଙ୍କ ପ୍ରତିଷ୍ଠାନ ସକାଶେ କିଛି ମୋଟା ଅଙ୍କ ଦାନ ଦେବାକୁ ଚାହେଁ, ସେ ତପସ୍ୱୀଙ୍କ ମୁଖ୍ୟ ପରିଚାରକଙ୍କୁ କହିଲେ। କେତେ ଲୋକ ସାକ୍ଷାତ ସକାଶେ ଅପେକ୍ଷା କରିଛନ୍ତି ଦେଖୁନାହାନ୍ତି, ନମ୍ର ଭାବରେ ଶିଷ୍ୟ କହିଲେ। ଆରେ, ମୁଁ ଯାହା କହିଲି ତାହା ତୁମ ଗୁରୁଙ୍କୁ କୁହନା, ଧନିକ କ୍ଷୁବ୍ଧ କଣ୍ଠରେ ଦାବି ଜଣାଇଲେ। ଶିଷ୍ୟ ଯାଇ ତପସ୍ୱୀଙ୍କୁ ଜଣାଇଲେ। ଆଶ୍ଚର୍ଯ୍ୟର କଥା, ତପସ୍ୱୀ ସଙ୍ଗେ ସଙ୍ଗେ ଧନିକଙ୍କୁ ଡକାଇଲେ। ସମବେତ ବ୍ୟକ୍ତିବର୍ଗଙ୍କ ଆଡ଼େ ସଗର୍ବେ ଦୃଷ୍ଟି ନିକ୍ଷେପ କରି ହେ ହେ ହସି ଧନିକ ତପସ୍ୱୀଙ୍କ କୋଠରୀରେ ପ୍ରବେଶ କଲେ। ତପସ୍ୱୀ ଖାଲି କହିଲେ, ବାବୁ, ଏ ପ୍ରତିଷ୍ଠାନର ଆପାତତଃ ଆର୍ଥିକ ସହାୟତା ଦରକାର ନାହିଁ। ଧନ୍ୟବାଦ। ଏଥର ଯାଅ ବାବୁ। ଧନିକ ଗମ୍ଭୀର ଭାବରେ ଚାଲିଗଲେ। ଗୁରୁଦେବ, ଏତେ ବିଶିଷ୍ଟ ଭଦ୍ର ବ୍ୟକ୍ତିମାନେ ବାହାରେ ବସିଛନ୍ତି। ଆପଣ ସେମାନଙ୍କ ଭିତରୁ କାହାକୁ ହେଲେ ଭିତରକୁ ନ ଡାକିବା ସ୍ଥଳେ ଏ ଧନିକଟିକୁ କାହିଁକି ଆସିବାକୁ ଅନୁମତି ଦେଲେ? ପ୍ରଶ୍ନ କଲେ ଶିଷ୍ୟ। ତପସ୍ୱୀ ହସିଲେ ଓ ବୁଝାଇଦେଲେ, ମୁଁ ଯେଉଁ ପୁରକୁ ଯାଉଛି, ବାହାରେ ବସିଥିବା ସଜ୍ଜନମାନେ ସମସ୍ତେ ସେଠାକୁ ଯାଆନ୍ତୁ ନ ଯାଆନ୍ତୁ, ସେମାନଙ୍କ ସହ ମୋର ସାକ୍ଷାତ ହେବ। ସେମାନେ ଆଖପାଖ ବିଭିନ୍ନ ପୁରକୁ ଯିବେ, କିନ୍ତୁ ଏ ଧନିକଙ୍କ ସହ କେବେ ଆଉ କଦାପି ମୋର ସାକ୍ଷାତ ହେବ ନାହିଁ। ସେ ଯେଉଁ ପୁରକୁ ଯିବେ, ମୋର ସେଠାକୁ ଯିବା ନିଷିଦ୍ଧ। ତେଣୁ ସେ କଷ୍ଟ ସ୍ୱୀକାର କରି ଆସିଥିବା ଦୃଷ୍ଟିରୁ ଶେଷଥର ପାଇଁ ଥରେ ସାକ୍ଷାତ ଦେଲି। କଥାଟିର ସାରାଂଶ ହେଲା, ଜ୍ଞାନ ସୀମିତ ନୁହେଁ।
ଏଇ ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ହାଇ ସେୟାର କରିବେ ଆଉ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେବା ପାଇଁ ଜମା ଭୁଲିବେନି। ନମସ୍କାର।